ଲାଗିଲା ଜଗା ଡୋରି। ଆସନ୍ତା 16 ତାରିଖରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ପ୍ରଥମେ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ। ପ୍ରଥମ 5 ଦିନ ଦର୍ଶନର ସୁଯୋଗ ପାଇବେ। 23ରୁ ସର୍ବସାଧାରଣ ଦର୍ଶନର ସୁଯୋଗ ମିଳିବ। ଶ୍ରଦ୍ଧାଳୁଙ୍କ ପାଇଁ 96 ଘଣ୍ଟା ପୂର୍ବରୁ RTPCR test negative report କିମ୍ବା 2 ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଶ୍ରୀମନ୍ଦିର ଖୋଲିବା ଓ ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ପାଇଁ ଏସ୍ଓପି ସମ୍ପର୍କରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ଭକ୍ତ ଓ ଶ୍ରଦ୍ଧାଳୁ ହାତ ସାନିଟାଇଜ କରିବା ସହ ସାମାଜିକ ଦୂରତା ରକ୍ଷା କରିବେ। ପୂର୍ବର ସମସ୍ତ ଏସ୍ଓପି ନିୟମାବଳୀକୁ ଅନୁକରଣ କରାଯିବ। ଭକ୍ତ ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ କରିପାରିବେ ନାହିଁ। ମହାପ୍ରସାଦ ବାହାରକୁ ନେଇ ସେବନ କରିବେ ବୋଲି ବୈଠକରେ ସ୍ଥିର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି ଭକ୍ତମାନଙ୍କର। ଆସନ୍ତା 16 ତାରିଖରୁ ପୁରୀ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି ଏବଂ ଏଥିପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ ହୋଇଛି। ପ୍ରଥମ 5 ଦିନ କେବଳ ପୁରୀର ଯେଉଁମାନେ ରହିଛନ୍ତି ବାସିନ୍ଦା ସେମାନେ ଦର୍ଶନ କରିପାରିବେ। ତାପରେ 23 ତାରିଖରୁ ସର୍ବସାଧାରଣ ଦର୍ଶନ କରିବେ। ଇଏ ନେଇ ଭକ୍ତ ଶ୍ରଦ୍ଧାଳୁ କେତେ ଖୁସି ଅଛନ୍ତି? ଏତେ ଦିନ ପରେ ପୁଣି ଥରେ ଜଗାର ଦର୍ଶନ କରିବା ପାଇଁ ସୁଯୋଗ ପାଇବେ ଶ୍ରଦ୍ଧାଳୁ ଭକ୍ତ?
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ଅପେକ୍ଷା ରହିଥିଲା ଯେ ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର କେବେ ଖୋଲିବ, କାରଣ ସମସ୍ତଙ୍କର ଆଗ୍ରହ ଉତ୍ସାହ ରହିଛି ମହାପ୍ରଭୁଙ୍କୁ ନେଇକରି। ଏବଂ ବିଶେଷ କରି ଯେହେତୁ ନିକଟରେ ରଥଯାତ୍ରା ଯାଇଛି ଏବଂ ଭକ୍ତମାନେ ରଥଯାତ୍ରାରେ ସାମିଲ ହୋଇପାରିନାହାନ୍ତି, ତେଣୁ ସମସ୍ତେ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ। ଏବଂ ପ୍ରଶାସନ ମଧ୍ୟ ତାକୁ ନେଇକରି ଗତକାଲି ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯେଉଁଥିରେ କି ସମସ୍ତଙ୍କୁ ଏଥିରେ ଦର୍ଶନର ସୁଯୋଗ ଦିଆଯିବ ଆସନ୍ତା 23 ତାରିଖରୁ। କିନ୍ତୁ ତା ପୂର୍ବରୁ 16 ତାରିଖରୁ ଶ୍ରୀମନ୍ଦିରକୁ ଖୋଲାଯାଉଛି ଏବଂ ତା ସହିତ ମଧ୍ୟ ଯେଉଁ ଭକ୍ତମାନେ ପୁରୀରେ ଅଛନ୍ତି, ପୁରୀର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ କି ବହୁତ ସହାୟତା କରିଥିଲେ, ସହଯୋଗ କରିଥିଲେ ରଥଯାତ୍ରାରେ, ସେମାନଙ୍କୁ ପ୍ରଥମେ ଦର୍ଶନର ସୁଯୋଗ ଦିଆଯିବ। ଏବଂ ସେ ଦର୍ଶନ ସୁଯୋଗ ପାଇଁ ଆପଣ ଦେଖିବେ ଯେ ବର୍ତ୍ତମାନ ଶ୍ରୀମନ୍ଦିରର ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା ଏବଂ ଯାହା ସବୁ ଗତ ଥର ଏସ୍ଓପି କରାଯାଇଥିଲା, ସେ ସମସ୍ତ ଏସ୍ଓପି ଚଳିତ ବର୍ଷ ମଧ୍ୟ ପାଳନ କରାଯାଉଛି। କିନ୍ତୁ ତା ଭିତରୁ ଗୋଟିଏ ବଡ଼ କଥା ହେଉଛି ଯେ ରଥଯାତ୍ରା ଯେହେତୁ ନିକଟରେ ଯାଇଛି, ଯେଉଁ ସେବାୟତମାନେ ସାମିଲ ଥିଲେ, ପାଖାପାଖି 3000 ଉର୍ଦ୍ଧ୍ୱ ସେବାୟତ ମହାପ୍ରଭୁଙ୍କ ରଥ ଭିଡ଼ିଥିଲେ, ରଥ କାମରେ ନିୟୋଜିତ ଥିଲେ, ତା ସହିତ ଶ୍ରୀମନ୍ଦିରର କର୍ମଚାରୀ ଥିଲେ, ପୋଲିସ ଥିଲେ, ଯେଉଁମାନେ ସବୁ ଇନଭଲ୍ଭ ଥିଲେ ପୁରୀର ସ୍ଥାନୀୟ ବାସିନ୍ଦାମାନେ, ସେମାନେ ପ୍ରଥମେ ସେମାନଙ୍କର RTPCR test କରାଯିବ। ଅର୍ଥାତ୍ ଯେଉଁମାନେ ରଥଯାତ୍ରାରେ ସାମିଲ ଥିଲେ ସେମାନଙ୍କର ଟେଷ୍ଟ କରାଯିବା ପରେ, ସେମାନଙ୍କୁ ନେଗେଟିଭ୍ ରିପୋର୍ଟ ଦିଆଯିବା ପରେ ସେମାନେ ଯାଇ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରିବେ। କାରଣ ଭକ୍ତମାନେ ଯେହେତୁ ବାହାରୁ ଆସିବାର ଅଛି, ସେମାନଙ୍କ ସହିତ ବି ସେମାନେ ମିଳାମିଶା କରିବାର ଅଛି, ସଂକ୍ରମଣର ଭୟ ରହିଛି, ତେଣୁ ସେମାନଙ୍କର ଟେଷ୍ଟ ଆରମ୍ଭ ହୋଇଯିବ। ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସନ୍ତା 8 ତାରିଖରୁ 8, 9, 10 3 ଦିନ ଧରି ସେମାନଙ୍କର ଟେଷ୍ଟ ହେବ ଏବଂ ତା ପରବର୍ତ୍ତୀ ସମୟରେ 15 ତାରିଖରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିରେ ସେମାନେ ସହଯୋଗ କରିବେ। ତା ସହିତ ପୁରୀର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କର ଦର୍ଶନ ଆରମ୍ଭ ହେବ। ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁ ଦର୍ଶନର ବ୍ୟବସ୍ଥା ହେବ, ସେଥିରେ ଆପଣ ସିଂହଦ୍ୱାର ପଟେ ଯିବେ ଏବଂ ସେଥିପାଇଁ ଆପଣ ଦେଖିବେ ଯେ ଯେଉଁ ବ୍ୟାରିକେଡ଼ ବ୍ୟବସ୍ଥା ଥିଲା, ଯେଉଁ ସେଡ଼୍ର ବ୍ୟବସ୍ଥା ଥିଲା, ତାକୁ ପୁଣି ଥରେ କରାଯାଇଛି ଏବଂ ଦର୍ଶନର ବ୍ୟବସ୍ଥା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। କିଓସ୍କ ମଧ୍ୟ ଲାଗିବ। ସମସ୍ତେ 96 ଘଣ୍ଟା ପୂର୍ବର, ପୁରୀ ବାସିନ୍ଦା ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ସମସ୍ତେ 96 ଘଣ୍ଟା ପୂର୍ବର RTPCR report ନେଇକରି ଆସିବେ। କିମ୍ବା ଆଉ ଗୋଟିଏ ଅପସନ୍ ହେଉଛି ସେମାନେ 2ଟି ଡୋଜ୍ ଯାକ ଟୀକା ନେଇଥିବେ, ଯାହାର ବି ଗୋଟିଏ ପ୍ରମାଣପତ୍ର ଥିବ, ସେମାନଙ୍କୁ ମନ୍ଦିରର ପ୍ରବେଶ ସୁଯୋଗ ରହିବ। ଅନ୍ୟପକ୍ଷରେ ଆପଣ ଦେଖିବେ ଯେ
ଇଏ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଦ୍ୟୁମ୍ନ, ଯେ ଏସ୍ଓପି ଜାରି କରାଯାଇଛି। 16 ତାରିଖରୁ ଶ୍ରୀମନ୍ଦିର ଖୋଲୁଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ। ପ୍ରଥମ 5 ଦିନ ପୁରୀ ବାସିନ୍ଦାଙ୍କ ପାଇଁ ଖୋଲିବ ଏବଂ 23 ତାରିଖରୁ ସର୍ବସାଧାରଣଙ୍କୁ ଦର୍ଶନର ସୁଯୋଗ ମିଳିବ। କିନ୍ତୁ ବଡ଼ କଥା ହେଉଛି, ସେ ପୁରୀ ବାସିନ୍ଦା ହୁଅନ୍ତୁ ବା ଅନ୍ୟ କେହି ବି ହୁଅନ୍ତୁ, ସବୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ 96 ଘଣ୍ଟାର RTPCR test negative report ଅଥବା 2ଟି ଡୋଜ୍ ଟିକା ନେଇଥିବାର ସାର୍ଟିଫିକେଟ୍ ବାଧ୍ୟତାମୂଳକ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।